ନମସ୍କାର, ଫଟାଫଟ ଖବରକୁ ସ୍ୱାଗତ। ରାଜ୍ୟରେ ପୁଣି ହିଟ୍ ୱେଭ୍ ରିଟର୍ଣ୍ଣସ। ଆଜି ସକାଳ 8:30ରୁ ତାତିଲାଣି ଓଡ଼ିଶା। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ପାରାଦୀପ, କେନ୍ଦୁଝର ଏବଂ ପୁରୀରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ଖରାର ପ୍ରଭାବ ଜାରି ରହିଛି। ବାଲେଶ୍ୱରରେ ଆଜି ତାପମାତ୍ରା 31.8 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲିରେ 31.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 30.8, ହୀରାକୁଦରେ 30.2, ସମ୍ବଲପୁରରେ 30 ଡିଗ୍ରୀ, ରାଉରକେଲାରେ 30, ଗୋପାଳପୁରରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧ ଫୁଲବାଣୀ ଗେଟାମୁଣ୍ଡା ଘାଟିରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା, 30 ଯାତ୍ରୀ ଗୁରୁତର। ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖମ୍ବେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ ବୌଦ୍ଧରୁ ବାଲିଗୁଡ଼ା ଯାଉଥିବା ସମୟରେ ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥରସ୍ଥିତ ଗେଟାମୁଣ୍ଡା ଘାଟି ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏଥିରେ 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ପାଇକମାଲ ଥାନା ମାଝିପାଳି ଭୁଲିଆବନ୍ଧ ନିକଟ ପୋଲ ଏବଂ ମଲଦା ଢାବା ନିକଟରୁ 4ଟି ମାଓବାଦୀ ବ୍ୟାନର ଜବତ କରିଛି ପୋଲିସ। ନିର୍ବାଚନ ପୂର୍ବରୁ ପାଇକମାଳ ଅଞ୍ଚଳରେ ମାଓବାଦୀ ଲଗାଇଥିଲେ ବ୍ୟାନର। ପୋଲିସ ଇନଫର୍ମରକୁ ମାଓବାଦୀଙ୍କର କଡ଼ା ଚେତାବନୀ ଏଥିରେ ଦିଆଯାଇଛି। ପୋଲିସ ମାଓବାଦୀଙ୍କର ସୂଚନା ନ ଦେବାକୁ ଚେତାବନୀ ଦିଆଯାଇଛି। ବ୍ୟାନର ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ଓଡ଼ିଶା ଉପକୂଳରେ ସମୁଦ୍ର ଭିତରୁ ମାଛ ଧରିବା ଉପରେ କଟକଣା ଜାରି ହୋଇଛି। ପାରାଦୀପ ମତ୍ସ୍ୟ ବିଭାଗ ପକ୍ଷରୁ ମାଛ ଧରିବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ 61 ଦିନ ଯାଏଁ ମାଛଧରା ବନ୍ଦ କରିବାକୁ ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଓଡ଼ିଶାର ଉପକୂଳରେ ମାଛଧରା ବନ୍ଦ ପାଇଁ ନିର୍ଦ୍ଦେଶ ଥିବା ସହିତ ମାଛ ସଂରକ୍ଷଣକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ପାରାଦୀପ ମାଛଧରା ବନ୍ଦରରେ ମାଛଧରା ଟ୍ରଲର ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଛୋଟ ଡଙ୍ଗାରେ ମାଛ ଧରିପାରିବେ ବୋଲି କୁହାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପାନୀୟ ଜଳ ସଙ୍କଟ। ସମୁଦ୍ର କୂଳରୁ ମାତ୍ର 50 ମିଟର ଥିବା ପାରାଦୀପ ଷଣ୍ଢକୁଦରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଗାଁରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ଭୂତଳ ଜଳ ଲୁଣି ଥିବାରୁ ଏହି ପାଣିକୁ ବ୍ୟବହାର କରାଯାଇ ପାରୁନାହିଁ। ଖରାଦିନ ଆରମ୍ଭରୁ ଜଳକଷ୍ଟ ଦେଖାଦେଲାଣି। ପାରାଦୀପ ପୋର୍ଟ ପକ୍ଷରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଥିବା ବେଳେ ଏବେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହିତ 2 କିଲୋମିଟର ଦୂରରୁ ଗରା ମାଠିଆ, ବଡ଼ ବଡ଼ ପ୍ଲାଷ୍ଟିକ୍ ଜାର୍ରେ ପାଣି ବୋହି ଆଣିବାକୁ ପଡୁଛି। ପାରାଦୀପ ପୋର୍ଟ ଅଧ୍ୟକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ପାନୀୟ ଜଳର ସୁବିଧା ନହେଲେ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଷଣ୍ଢକୁଦବାସୀ। ସେପଟେ ଦିନେ ଟ୍ୟାଙ୍କରରେ ପାଣି ଆସିଲେ 2 ଦିନ ବନ୍ଦ ରହୁଛି। ଏବେ ସମ୍ପୂର୍ଣ୍ଣ ପାଣି ବନ୍ଦ କରିଦେବା ଫଳରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଖରାଦିନ ଆସୁଛି। ସମୁଦ୍ର ନିକଟବର୍ତ୍ତୀ ଷଣ୍ଢକୁଦ ଗାଁ ହୋଇଥିବାରୁ ଏଠାରେ ଲୁଣି ପାଣି ବାହାରୁଛି। ସମ୍ପୂର୍ଣ୍ଣ ହର ଘର ଜଳ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି ଗ୍ରାମରେ ଲୋକମାନେ ପ୍ରାୟ 2 କିଲୋମିଟର ଦୂରରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ଏକ ହକି ଷ୍ଟାଡିୟମ ପାଇଁ କହିଥିଲେ, ହେଲେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସହିତ ରାଉରକେଲାଠାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କଲେ। କେବଳ ସେତିକି ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ କରିଦେଲେ। ଏକ ନିର୍ବାଚନୀ ସଭାରେ ଆଦିବାସୀ ସାଦରୀ ଭାଷାରେ ଭାଷଣ ଦେଲାବେଳେ ଏମିତି କହିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ। ଦିଲୀପ କହିଛନ୍ତି, 2003ରେ ଯେତେବେଳେ ସେ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ଥିଲେ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସେ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ଏକ ହକି ଷ୍ଟାଡିୟମର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ଏହା କହିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଲେଖିକରି ଦିଅ ବୋଲି କହିଥିଲେ। ଲେଖିକି ଦେବା ପରେ କ୍ରୀଡ଼ା ବିଭାଗର ଏକ ଟିମ୍ ଗଠନ ହେଲା, ତାପରେ ପ୍ରତିଷ୍ଠା ହେଲା କଳିଙ୍ଗ ହକି ଷ୍ଟାଡିୟମ। ଦିଲୀପ ଆହୁରି କହିଛନ୍ତି, ମୁଁ କେବଳ ଷ୍ଟାଡିୟମ ପାଇଁ କହିଥିଲି, ହେଲେ ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିଦେଲେ, ଯାହାଫଳରେ ଅଞ୍ଚଳବାସୀ ବିଶେଷ ଭାବରେ ସୁବିଧା ପାଇପାରୁଛନ୍ତି। 17ଟି ଆଷ୍ଟ୍ରୋଟର୍ଫ ମଧ୍ୟ ନିର୍ମାଣ କରିଦିଆଗଲା, ଯାହାଫଳରେ ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହରୀ ଦେଖିବାକୁ ମିଳୁଛି। ଆଜି ହକି ପାଇଁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହା କେବଳ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଦିଲୀପ। ଦିଲୀପ ଏବେ ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ଅଛନ୍ତି। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଆଗରୁ ଚିରଞ୍ଜୀବ ବିଷୋୟୀଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିଲେ। ତେବେ ଗତକାଲି କଂଗ୍ରେସ ନୂଆ ତାଲିକା ପ୍ରକାଶ କରିବା ସହ କବିସୂର୍ଯ୍ୟନଗର ଆସନ ପାଇଁ ଚିରଞ୍ଜୀବ ବିଷୋୟୀଙ୍କୁ ହଟାଇ ବିପିନ ବିହାରୀ ସ୍ୱାଇଁଙ୍କୁ ଦଳ ପ୍ରାର୍ଥୀ କରିଛି। ବିପିନ ବିହାରୀ ସ୍ୱାଇଁ ଜଣେ ବରିଷ୍ଠ କଂଗ୍ରେସ ନେତା ହୋଇଥିବା ବେଳେ ସେ କବିସୂର୍ଯ୍ୟନଗର ଏନ୍ଏସିର ତିନି ତିନି ଥର ଅଧ୍ୟକ୍ଷ ମଧ୍ୟ ଥିଲେ। ତେବେ କିଭଳି ରହିବ ରାଜନୈତିକ ଗୋଟି ଚାଳନା, ସେ ନେଇ ତାଙ୍କ ସହିତ ସମସ୍ତଙ୍କର ନଜର ରହିଛି। ସେ ସମ୍ପର୍କରେ ତାଙ୍କ ଉପରେ ଭରସା କରିଥିବାରୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ତିନିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତିର୍ତ୍ତୋଲ ପାଇଁ ହିମାଂଶୁ ମଲ୍ଲିକ, ବାଲିକୁଦା ଏରସମା ନଳିନୀକାନ୍ତ ସ୍ୱାଇଁ ଏବଂ ପାରାଦୀପ ପାଇଁ ନିରଞ୍ଜନ ନାୟକଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟାକୁ ନେଇ ହିମାଂଶୁ ଲୋକଙ୍କ ସହିତ ରହିଛନ୍ତି, ଆଉ ନିର୍ବାଚନରେ ନିଶ୍ଚୟ ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ହିମାଂଶୁ। ଟିକେଟ୍ କଟିବା ପରେ କାନ୍ଦି ପକାଇଲେ ପ୍ରବୋଧ ତିର୍କୀ। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ତଳସରା ବିଧାନସଭା ଆସନ ପାଇଁ ପ୍ରବୋଧ ତିର୍କୀଙ୍କୁ ଟିକେଟ୍ ଦେଇଥିଲା। ହେଲେ ତୃତୀୟ ପର୍ଯ୍ୟାୟରେ ପ୍ରବୋଧଙ୍କ ବଦଳରେ ଦେବେନ୍ଦ୍ର ଭିତିରିଆଙ୍କୁ ଟିକେଟ୍ ମିଳିଛି, ଆଉ ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପ୍ରବୋଧ ତିର୍କୀ। ପ୍ରଥମରୁ ଟିକେଟ୍ ଦେଇ ପରେ କାଟିବା ଅନେକ କଷ୍ଟ ଦେଉଛି। ଅନେକ ସଭା ସମିତି ସହିତ ପ୍ରଚାର କରୁଥିଲେ, ଲୋକ ବି ଭରସା ସମର୍ଥନ ଦେଇଥିଲେ। ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ଆଗକୁ ରଣନୀତି କ'ଣ ରହିବ ସେ ନେଇ କିଛି ବି ଚିନ୍ତା କରିନଥିବା କହିଛନ୍ତି ପ୍ରବୋଧ ତିର୍କୀ। ତଲସରା ନିର୍ବାଚନ ମଣ୍ଡଳୀରେ ସେ ଖୁବ୍ ପ୍ରଚାର ଆରମ୍ଭ କରିଥିଲେ। ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ, କିନ୍ତୁ ପରବର୍ତ୍ତୀ ସମୟରେ ଦେବେନ୍ଦ୍ର ଭିତିରିଆଙ୍କୁ ଟିକେଟ୍ ଦେଇଛି। ଦେବେନ୍ଦ୍ର ଭିତିରିଆ ରାଜ୍ୟର ସମସ୍ତ କର୍ମକର୍ତ୍ତା, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଯେଉଁ ଆଶା ନେଇ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ସେ ଆଶାକୁ ପୂରଣ କରିବେ ବୋଲି କହିଛନ୍ତି। ଆଗାମୀ ଦିନରେ କଂଗ୍ରେସ ନିଜ ଗଡ଼କୁ ଫେରି ପାଇବ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେଲକୋଇରୁ ନିର୍ମଳ ନାୟକ, ଚମ୍ପାରୁ ଯଶବନ୍ତ ନାରାୟଣ ଲାଗୁରୀ, କେନ୍ଦୁଝର ସଦର ଆସନରୁ ପ୍ରତିଭା ମଞ୍ଜରୀ ନାୟକ ଏବଂ ପାଟନାରୁ ହୃଷିକେଶ ନାୟକ, ଘସିପୁରାରୁ ସୁବ୍ରତ ଚକ୍ର, ଆନନ୍ଦପୁରରୁ ବରିଷ୍ଠ ନେତା ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ତେଲକୋଇରୁ ଯୁବ ସାମ୍ବାଦିକ ତଥା ପୂର୍ବତନ ବିଧାୟକ ପ୍ରାଣବଲ୍ଲଭ ନାୟକଙ୍କୁ ପୁଅ ନିର୍ମଳ ନାୟକଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି। ସେଭଳି ଭାବରେ ସେ ଦଳ ପାଇଁ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ପ୍ରତିଭା ମଞ୍ଜରୀଙ୍କ ସ୍ୱାମୀ ସୁବର୍ଣ୍ଣ ନାୟକ 2009 ମସିହାରୁ 2014 ଯାଏଁ ବିଜେଡି ଦଳରୁ ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ। ନିଜେ ପ୍ରତିଭା ମଞ୍ଜରୀ 2007 ମସିହାରୁ 2012 ମସିହା ଯାଏଁ ଝୁମ୍ପୁରା ବ୍ଲକର ଚେୟାରମ୍ୟାନ୍ ଥିଲେ। ଟିକେଟ୍ ମିଳିବା ପରେ ଖୁସିବ୍ୟକ୍ତ କରିବା ସହିତ ନିର୍ବାଚନ ଜିତିବା ନେଇ ଆଶାବାଦୀ ଥିବା ଉଭୟ ପ୍ରାର୍ଥୀ କହିଛନ୍ତି। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ଭଣ୍ଡାରୀ ପୋଖରୀ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା ହେଲେ ପ୍ରାର୍ଥୀ। ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଇଛି। ବାଙ୍କିରୁ ଦେବାଶିଷ ପଟ୍ଟନାୟକ ହେଲେ ପ୍ରାର୍ଥୀ। ଅତାବିରାରୁ ଅଭିଷେକ ସେଠ ଲଢ଼ିବେ ନିର୍ବାଚନ। ଭଦ୍ରକରୁ ନିର୍ବାଚନ ଲଢ଼ିବେ ଅସିତ ପଟ୍ଟନାୟକ। ଭୋଗରାଇରୁ ଲଢ଼ିବେ ସତ୍ୟଶିବ ଦାସ। ବସ୍ତାରୁ ବିଜୟ ନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ରେମୁଣାରୁ ସୁଦର୍ଶନ ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସୋରରୁ ସୁବ୍ରତ ଧଡ଼ାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। କୋରେଇରୁ ବନ୍ଦିତା ପରିଡ଼ାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କଂଗ୍ରେସ ଧର୍ମଶାଳାରୁ କିଶନ ପଣ୍ଡାଙ୍କୁ ଟିକେଟ୍ ଦେଇଥିବା ବେଳେ ଢେଙ୍କାନାଳରୁ ସୁସ୍ମିତା ସିଂଦେଓଙ୍କୁ ଟିକେଟ୍ ଦିଆଯାଇଛି। ବାରିପଦାରୁ ବାଦଲ ହେମ୍ବ୍ରମଙ୍କୁ ମିଳିଛି ଟିକେଟ୍। ଆଳିରୁ ଦେବସ୍ମିତା ଶର୍ମାଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ପାରାଦୀପରୁ ନିରଞ୍ଜନ ନାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଜଟଣୀରୁ ସନ୍ତୋଷ ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ନିଆଳିରୁ ଜ୍ୟୋତିରଞ୍ଜନ ମଲ୍ଲିକ ଲଢ଼ିବେ ନିର୍ବାଚନ। ସାଲେପୁର ଲଢ଼ିବେ ଆକ୍ୟୁବ ଉମଜାନ ଖାନ। କଟକ ସଦରରୁ ରାମଚନ୍ଦ୍ର ଗୋଛାୟତଙ୍କୁ ଟିକେଟ୍ ଦିଆଯାଇଛି। ପାଟକୁରାରୁ ରତିକାନ୍ତ କାନୁନଗୋଙ୍କୁ ଟିକେଟ୍ ଦିଆଯାଇଛି। ପୁରୀରୁ ସୁଜିତ ମହାପାତ୍ରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବ୍ରହ୍ମପୁର ଦୀପକ ପଟ୍ଟନାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଜୟଦେବ ଆସନରୁ ଲଢ଼ିବେ ଜୟନ୍ତ କୁମାର ଭୋଇ। ସେହିପରି ଭୁବନେଶ୍ୱର ଏକାମ୍ରରୁ ପ୍ରଶାନ୍ତ କୁମାର ଚମ୍ପତି, ବାଲିକୁଦା ଏରସମାରୁ ନଳିନୀ ସ୍ୱାଇଁଙ୍କୁ ଟିକେଟ୍ ଦିଆଯାଇଛି। ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ଭାବରେ କାମାକ୍ଷାନଗରରୁ ବିପ୍ରବର ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ପରଜଙ୍ଗରୁ ରଞ୍ଜିତ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତାଳଚେରରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିଛି। ଅନୁଗୁଳରୁ ଅମ୍ବିକା ପ୍ରସାଦ ଭଟ୍ଟଙ୍କୁ ମିଳିଲା ଟିକେଟ୍। ଛେଣ୍ଡିପଦାରେ ଲଢ଼ିବେ ନରୋତ୍ତମ ନାୟକ। ଆଠମଲ୍ଲିକରୁ ବିଜୟାନନ୍ଦ ଚାଉଳିଆ ହେଲେ ପ୍ରାର୍ଥୀ। ବୀରମିତ୍ରପୁରରୁ ପ୍ରଦୀପ ସେଠୀଙ୍କୁ ଟିକେଟ୍ ଦିଆଯାଇଛି। ସୋନପୁରରୁ ପ୍ରିୟବ୍ରତ ସାହୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଟିଟଲାଗଡ଼ରୁ ବୀରେନ୍ଦ୍ର ବାଗ ଲଢ଼ିବେ ନିର୍ବାଚନ। ଚମ୍ପୁଆରୁ ଯଶବନ୍ତ ଲାଗୁରୀଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସେହିପରି ଭାବରେ ତଳସରାରେ ବଦଳିରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରବୋଧ ତିର୍କୀଙ୍କ ଜାଗା ଲଢ଼ିବେ ଦେବେନ୍ଦ୍ର ଭିତିରିଆ। ବାଲିଗୁଡ଼ାରେ ବଦଳିରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରଦା ପ୍ରଧାନଙ୍କ ଜାଗାରେ ଲଢ଼ିବେ ଉପେନ୍ଦ୍ର ପ୍ରଧାନ। କବିସୂର୍ଯ୍ୟନଗର ବି ବଦଳିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଷୋୟୀଙ୍କ। ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଷୋୟୀଙ୍କ ବଦଳରେ ଲଢ଼ିବେ ବିପିନ ସ୍ୱାଇଁ। ରାଜସ୍ଥାନର ଜାଲୋରରେ ନିର୍ବାଚନ ପ୍ରଚାର ବେଳେ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି, ବେରୋଜଗାରୀକୁ ନେଇ ମୋଦି ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଗତ 10 ବର୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଯୁବବର୍ଗଙ୍କୁ ନିଯୁକ୍ତି ନାହିଁ। ଦେଶରେ ବେକାରୀଙ୍କର ସଂଖ୍ୟା ବଢ଼ିଛି। ରନ୍ଧନ ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା ପାର କରିଛି। 2014ରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଥିଲା, ସେସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ଦେଶବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଶାସନ କ୍ଷମତାକୁ ଆସିଥିବା ମୋଦି ସରକାରଙ୍କୁ ଏଥର ଦେଶର ଜନତା କଡ଼ା ଜବାବ ଦେବେ ବୋଲି କହିଛନ୍ତି ପ୍ରିୟଙ୍କା। ତାମିଲନାଡୁରେ ବିଜେପିର ଜୋରଦାର ପ୍ରଚାର। କନ୍ୟାକୁମାରୀରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନସମୁଦ୍ର ପାଲଟି ଯାଇଥିଲା ରାସ୍ତା। ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ଅମିତ ଶାହା କହିଛନ୍ତି, ଦେଶକୁ ସମୃଦ୍ଧ ଏବଂ ବିକଶିତ କରିବା କାମ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପିକୁ ଭୋଟ ଦେଇ ତୃତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଆହ୍ୱାନ କରିଛନ୍ତି। ବିଜେପି ସରକାରକୁ ଆସିଲେ ଅର୍ଥ ବ୍ୟବସ୍ଥାରେ ଭାରତ ବିଶ୍ୱର ତୃତୀୟ ସ୍ଥାନକୁ ଚାଲି ଆସିବ। ଏଥିସହିତ ଅବ୍ କି ବାର ମୋଦି ସରକାର ଏବଂ 400 ପାର ନାରା ଦେଇଛନ୍ତି ଅମିତ ଶାହା। ଆସନ୍ତା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ 10 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏ 10 ପ୍ରାର୍ଥୀଙ୍କ ମଧ୍ୟରେ ଯୁବ ନେତା କହ୍ନେୟା କୁମାରଙ୍କ ନାଁ ମଧ୍ୟ ରହିଛି। କହ୍ନେୟା କୁମାରଙ୍କୁ ଦଳ ଉତ୍ତର ପୂର୍ବ ଦିଲ୍ଲୀରୁ ପ୍ରାର୍ଥୀ କରିଛି। 2019ରେ ସେ ବିହାରର ବେଗୁସରାଇରୁ ପ୍ରାର୍ଥୀ ହୋଇଥିଲେ। ବାମପନ୍ଥୀ ଟିକେଟରେ ନିର୍ବାଚନ ଲଢ଼ିଥିବା କହ୍ନେୟାଙ୍କୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କଠାରୁ ହାରିବାକୁ ପଡ଼ିଥିଲା। ଏଥର କିନ୍ତୁ କଂଗ୍ରେସ ତାଙ୍କୁ ଦେଶର ରାଜଧାନୀ ଦିଲ୍ଲୀରୁ ଟିକେଟ୍ ଦେଇଛି। 2024ରେ ତାଙ୍କର ଲଢ଼େଇ ବିଜେପି ସାଂସଦ ପ୍ରାର୍ଥୀ ମନୋଜ ତିୱାରୀଙ୍କ ସହ ହେବ। ଉତ୍ତର ପୂର୍ବ ଦିଲ୍ଲୀରୁ ମନୋଜ 2019ରେ ବିଜୟୀ ହୋଇଥିଲେ। କଂଗ୍ରେସ ଦିଲ୍ଲୀରେ କ୍ଷମତାସୀନ ଆପ୍ ସହିତ ମିଶି ଲୋକସଭା ନିର୍ବାଚନ ଲଢ଼ୁଛି। ଆପ୍ 4ଟି, କଂଗ୍ରେସ 3ଟି ଆସନରେ ପ୍ରାର୍ଥୀ ଦେବେ। ମେଣ୍ଟର ଡିଲ୍ ଅନୁସାରେ କଂଗ୍ରେସ ଦିଲ୍ଲୀର 3ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କହ୍ନେୟା ଉତ୍ତର ପୂର୍ବ ଦିଲ୍ଲୀରୁ ଟିକେଟ୍ ପାଇଥିବା ବେଳେ ଚାନ୍ଦିନୀ ଚୌକରୁ ଜେପି ଅଗ୍ରୱାଲ, ଉତ୍ତର ପଶ୍ଚିମ ଦିଲ୍ଲୀରୁ ଉଦିତ ରାଜ କଂଗ୍ରେସ ଟିକେଟ୍ ପାଇଛନ୍ତି। ଅଗ୍ରୱାଲଙ୍କ ଲଢ଼େଇ ବିଜେପିର ପ୍ରବୀଣ ଖଣ୍ଡେଲୱାଲ ଏବଂ ଅନ୍ୟ ପ୍ରାର୍ଥୀମାନଙ୍କ ସହିତ ହେବ। ସେହିଭଳି ଭାବରେ ନିଜ ଗଡ଼କୁ ବଜାୟ ରଖି ନିଜ ଗଡ଼କୁ ବଞ୍ଚାଇବା ପାଇଁ ସେ ଚେଷ୍ଟା କରିବେ। ଦିଲ୍ଲୀ ବ୍ୟତୀତ କଂଗ୍ରେସ ପଞ୍ଜାବର 6ଟି, ଉତ୍ତରପ୍ରଦେଶର ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମତଦାନ ହେବ। ଏହି ପର୍ଯ୍ୟାୟରେ କୋରାପୁଟ ସୀମାନ୍ତ କୋଟିଆବାସୀ ବି ଭୋଟ ଦେବେ। କିନ୍ତୁ ସମସ୍ୟା ହେଲା, ସୀମା ବିବାଦରେ ଛନ୍ଦି ହୋଇ ରହିଥିବା କୋଟିଆବାସୀ ମେ 13 ତାରିଖରେ କେଉଁଠି ଭୋଟ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ। କାରଣ କୋଟିଆର ଭୋଟରଙ୍କ ପାଖରେ ରହିଛି ଦୁଇ ଦୁଇଟି ଭୋଟର ପରିଚୟ ପତ୍ର, ଗୋଟିଏ ଓଡ଼ିଶା ସରକାରଙ୍କର ଆଉ ଗୋଟିଏ ଆନ୍ଧ୍ର ସରକାରଙ୍କର। ଏଥର ଓଡ଼ିଶା ସହିତ ଆନ୍ଧ୍ରର ମଧ୍ୟ ବିଧାନସଭା ନିର୍ବାଚନ ହେଉଛି। ଆଉ ସଂଯୋଗବଶତଃ ମେ 13 ତାରିଖରେ ଆନ୍ଧ୍ର ସହିତ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି, ଯେଉଁ ପର୍ଯ୍ୟାୟରେ କୋଟିଆର ଭୋଟର ମତଦାନ ସାବ୍ୟସ୍ତ କରିବେ। ଦୁଇ ରାଜ୍ୟର ସୀମାନ୍ତରେ ଥାଇ ଦୁଇ ରାଜ୍ୟ ସରକାରଙ୍କଠାରୁ ସୁବିଧା ସୁଯୋଗ ପାଉଥିବାରୁ କୋଟିଆର ଭୋଟର ମେ 13 ତାରିଖରେ କେଉଁଠି ଭୋଟ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ। କୋରାପୁଟର କୋଟିଆ ଉପରେ ବେଆଇନ ଭାବରେ ଅଧିକାର ଜାହିର କରୁଛି ଆନ୍ଧ୍ର ସରକାର। ବିଭିନ୍ନ ଉନ୍ନୟନ କାର୍ଯ୍ୟ ସହିତ ମାସିକ 3000 ଟଙ୍କା ଭତ୍ତା, ଚାଉଳ ଦେଇ କୋଟିଆବାସୀଙ୍କୁ ଆନ୍ଧ୍ରରେ ସାମିଲ ହେବାକୁ ପ୍ରଲୋଭନ ଦେଖାଇ ଆସୁଛି, ଯାହାକୁ ନେଇ ଓଡ଼ିଶା ଆନ୍ଧ୍ର ଭିତରେ ବର୍ଷ ବର୍ଷ ଧରି ଲାଗି ରହୁଛି ବିବାଦ, ଯେଉଁ ବିବାଦ ଏଯାଏଁ ସମାଧାନ ବି ହୋଇପାରୁନାହିଁ। ଏପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତାଘାଟ, ବିଜୁ ପକ୍କାଘର, ପାନୀୟ ଜଳ, ବିଦ୍ୟାଳୟ, ମେଡିକାଲ, ଥାନା ପ୍ରତିଷ୍ଠା କରାଯାଇ ଲୋକଙ୍କ ଜୀବନ ଧାରଣ ମାନରେ ପରିବର୍ତ୍ତନ ଅଣାଯାଉଛି। ଅଭିଯୋଗ ହେଉଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଆନ୍ଧ୍ର ନିଜର ପୋଷ୍ଟର ମାରି ଫାଇଦା ନେବାକୁ ଚେଷ୍ଟା କରୁଛି। ସୀମାନ୍ତରେ ଥାଇ ଦୁଇ ରାଜ୍ୟ ସରକାରଙ୍କଠାରୁ ସୁବିଧା ସୁଯୋଗ ପାଉଥିବାରୁ କୋଟିଆର ଭୋଟର ମେ 13 ତାରିଖରେ କେଉଁଠି ଭୋଟ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ। ନିର୍ବାଚନ ଆସିଲେ ଚାଲ ଖେଳୁଛି ଆନ୍ଧ୍ର ସରକାର। ଆନ୍ଧ୍ରରେ ଭୋଟ ଦେବା ପାଇଁ କୋଟିଆବାସୀଙ୍କୁ ପ୍ରବର୍ତ୍ତାଉଛି ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ପକ୍ଷରୁ କୋଟିଆବାସୀଙ୍କୁ ପୂର୍ବରୁ ଭୋଟର ପରିଚୟପତ୍ର ଦିଆଯାଇଥିବାରୁ ମେ 13 ତାରିଖରେ ଆନ୍ଧ୍ରରେ ଭୋଟ ଦେବାକୁ ଲୋଭ ଦେଖାଉଛନ୍ତି ଆନ୍ଧ୍ର ପ୍ରଶାସନ ଓ ରାଜନେତା। କୋଟିଆବାସୀ ଆଶଙ୍କା କରୁଛନ୍ତି ଯେ ଭୋଟ ଦିନ ଆନ୍ଧ୍ର ନେତାମାନେ ଗାଡ଼ି କରି ଲୋକଙ୍କୁ ଭୋଟ କେନ୍ଦ୍ରକୁ ବୁହାଇ ନେବାକୁ ଯୋଜନା ବି କରିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆବାସୀଙ୍କୁ ଓଡ଼ିଶାରେ ଭୋଟ ଦେବା ପାଇଁ ସଚେତନ କରାଉଛି। କୋଟିଆବାସୀ କିଭଳି ମେ 13 ତାରିଖରେ କୋରାପୁଟ ଲୋକସଭା ଏବଂ ପଟାଙ୍ଗୀ ବିଧାନସଭା ପାଇଁ ଭୋଟ ଦେବେ, ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ପଟାଙ୍ଗୀ ଜିଲ୍ଲା ପରିଷଦ ସଦସ୍ୟ। କୋଟିଆ ପଞ୍ଚାୟତରେ 21 ଖଣ୍ଡ ଗାଁ ରହିଛି, 3000ରୁ ଅଧିକ ଭୋଟର ରହିଛନ୍ତି। ଏତେ ସଂଖ୍ୟକ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଆନ୍ଧ୍ର ଖେଳୁଛି ଚାଲ।
ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଯୁବବର୍ଗଙ୍କୁ ନିଯୁକ୍ତି ନାହିଁ। ଦେଶରେ ବେକାରୀଙ୍କ ସଂଖ୍ୟା ବଢ଼ିଛି। ରନ୍ଧନ ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା ପାର କରିଛି ବୋଲି ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇସ୍ରାଏଲ ଉପରେ 400ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇରାନର ଆକ୍ରମଣ ପରେ ପ୍ରତି ଜବାବ ଦେବାକୁ ଇସ୍ରାଏଲ ବଡ଼ ପ୍ରସ୍ତୁତି ଚଳାଇଛି। ଆଉ ସେପଟେ ଇରାନର ସେନା ମୁଖ୍ୟ କହିଛନ୍ତି, ପୁଣି ଯଦି ଇସ୍ରାଏଲ ଆଟାକ୍ କରିବାକୁ ଚେଷ୍ଟା କରିବ, ତାର କଡ଼ା ଜବାବ ଦିଆଯିବ। ଏଥିସହିତ ମାମଲାରେ ଇସ୍ରାଏଲର ସହଯୋଗୀ ଆମେରିକାକୁ ବି ସତର୍କ କରାଇ ଦେଇଛି ଇରାନ। ସେପଟେ ଇରାନର ଆକ୍ରମଣକୁ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଆଦି ପାଶ୍ଚାତ୍ୟ ଦେଶ ନିନ୍ଦା କରିଛନ୍ତି। ଭାରତ ଉଭୟ ଦେଶକୁ ସଂଯମ ରକ୍ଷା କରିବାକୁ କହିବା ସହିତ କୂଟନୈତିକ ସ୍ତରରେ ବିବାଦର ସମାଧାନ କରିବାକୁ କହିଛି। ମୁମ୍ବାଇରେ ବଲିଉଡ ଅଭିନେତା ସଲମାନ ଖାନଙ୍କର ବାନ୍ଦ୍ରାସ୍ଥିତ ଘର ଉପରକୁ ଗୁଳିମାଡ଼। ଦୁଇ ଆତତାୟୀ ଏକ ବାଇକ୍ରେ ଆସି ଆଖିବୁଜା ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗୁଳିମାଡ଼ ପରେ ସଲମାନ ଖାନଙ୍କ ସମେତ ପରିବାରର ଅନ୍ୟ ସଦସ୍ୟ
ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧ। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରିଛି ଇରାନ। ଶନିବାର ବିଳମ୍ବିତ ରାତିରେ ଇସ୍ରାଏଲ ଉପରେ 400ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଡ୍ରୋନ୍ ସହାୟତାରେ ଆକ୍ରମଣ କରାଯାଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଆକାଶ ମାର୍ଗରୁ ତୁହାକୁ ତୁହା ମିସାଇଲ ମାଡ଼ ହେଉଛି। ବାଲିଷ୍ଟିକ୍ ମିସାଇଲ ଏବଂ କ୍ରୁଜ୍ ମିସାଇଲ ମାଡ଼ କରିଛି ଇରାନ। ବିଶେଷ କରି ଇରାକ ଏବଂ ୟେମେନ୍ ପଟୁ ଆକ୍ରମଣ କରାଯାଉଛି। ଆକାଶ ମାର୍ଗରେ ପାଖାପାଖି 99% ମିସାଇଲକୁ ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଦେଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଶନିବାର ବିଳମ୍ବିତ ରାତିରେ ଜାରି ରହିଛି ଆକ୍ରମଣ। ବିଶେଷ କରି ଇସ୍ରାଏଲର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛି ଇରାନ। ଦକ୍ଷିଣ ଭାଗରେ ଥିବା ଇସ୍ରାଏଲ ସେନା ଶିବିର ଉପରେ ମିସାଇଲ ଆକ୍ରମଣ କରାଯାଉଛି। ଏଥିରେ କିଛି ଲୋକ ଆହତ ହୋଇଥିବା ଆଇଡିଏଫ୍ ମୁଖପାତ୍ର କହିଛନ୍ତି। ଜେରୁଜେଲମ, ରେଗିସ୍ତାନ, ଡେଡ୍ ସି, ଉତ୍ତର ଇସ୍ରାଏଲ କବ୍ଜାରେ ଥିବା ଗୋଲାନ ହାଇଟ୍ସ, ୱେଷ୍ଟ ବ୍ୟାଙ୍କ ଅଞ୍ଚଳକୁ ଇରାନ ଡ୍ରୋନ୍ ସହାୟତାରେ ମିସାଇଲ ଆକ୍ରମଣ କରୁଛି। ଆଉ ସେଥିମଧ୍ୟରୁ ପାଖାପାଖି 100 ଡ୍ରୋନ୍କୁ ଇସ୍ରାଏଲ ପହଞ୍ଚିବା ପୂର୍ବରୁ ଆମେରିକା, ଜୋର୍ଡାନ, ବ୍ରିଟେନ ଆଦି ଦେଶ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଇରାନକୁ କଡ଼ା ଜବାବ ଦେବାକୁ ଯୋଜନା କରୁଛି ଇସ୍ରାଏଲ। ମିସାଇଲ ଆଟାକର ଜବାବ ଇରାନକୁ ମହଙ୍ଗା ପଡ଼ିବ ଏବଂ ଖୁବ୍ ଶୀଘ୍ର ଏହାର ଜବାବ ଦିଆଯିବ ବୋଲି କହିଛି ଇସ୍ରାଏଲ। ବାୟୁସେନାର ଲଢୁଆ ବିମାନ ଏବଂ ନୌସେନା ଜାହାଜକୁ ଆଲର୍ଟ ମୋଡରେ ରଖାଯାଇଛି। ୱାର କ୍ୟାବିନେଟ୍ ଡାକି ସ୍ଥିତି ଉପରେ ସମସ୍ତଙ୍କ ମତାମତ ନେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ କଥା ବି ହୋଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲର କାନ୍ ଟିଭି ସମାଚାର ସୂତ୍ରରୁ କୁହାଯାଇଛି, ଇରାନ ସମେତ ଏହାର ମିତ୍ର ଦେଶଗୁଡ଼ିକରୁ ଇସ୍ରାଏଲ ଉପରକୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ଗୋଟିଏ ପଟେ ଇସ୍ରାଏଲ ହମାସ ଯୁଦ୍ଧ, ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରହିଥିବା ବେଳେ ଏପଟେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଡ୍ରୋନ୍ ଦ୍ୱାରା ମିସାଇଲ ମାଡ଼ କରାଯାଉଥିବା ବେଳେ ଏହାକୁ ପ୍ରତିହତ କରିଚାଲିଛି ଇସ୍ରାଏଲ ସେନା। ଇସ୍ରାଏଲ ଉପରେ ଇରାନ ଆକ୍ରମଣକୁ ନେଇ ବିଶ୍ୱର ବଡ଼ ଶକ୍ତି ଆମେରିକା ଇସ୍ରାଏଲ ସପକ୍ଷରେ ବାହାରିଛି। ମଧ୍ୟପ୍ରାଚ୍ୟରେ ଦୁଇଟି ବିଧ୍ୱଂସକ ଯୁଦ୍ଧ ବିମାନ ମୁତୟନ କରିଛି। ଏଥିସହିତ ଇରାନକୁ କଡ଼ା ଚେତାବନୀ ଶୁଣାଇଛି ଆମେରିକା। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ଜାପାନ ସମେତ ବହୁ ଦେଶ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଇରାନ ଆକ୍ରମଣରୁ ବିରତ ରହିବାକୁ କହିଛନ୍ତି। କେହି ବି ଅଧିକ ରକ୍ତପାତ ଦେଖିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି ସେ।